ଲଘୁଚାପ ଜନିତ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ ଦୁଇଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ସବୁ ବୁଡ଼ିଯିବା ସହିତ 20ରୁ ଅଧିକ ଗାଁ ଭିତରକୁ ପାଣି ପଶିଛି।
ଦୁଆର ମୁହଁର ପାଣି। ଛୁଆ ପିଲା ବୁଢ଼ୀ ମାନେ କେମିତି ଚାଲିବେ? ଗାଡ଼ି ଗାଡ଼ି କୋଟି କୋଟି ଟଙ୍କା ସରକାର ଘର ଖର୍ଚ୍ଚ କରୁଛୁ, ଏଇ 5-10 ହଜାର ଟଙ୍କା ଖର୍ଚ୍ଚ କରିପାରୁନାହିଁ। ଆମ ଦେଇକି ରଜା, ଆମ ଦେଇକି ଧନୀ, ଆମେ ପିନ୍ଧତେ ପାଉନେ, ଖାଇତେ ପାଉନେ। ନବୀନ ବାବୁ ଥିଲା, ଜନ୍ମଗତରୁ ମରଣ ଯାକେ ଯେତେ ଯାହା ଦେଇଛି କହିନେ ସରିବନି। ମୋଦି ଯେ ହଉ ହୁଲିକି ସବୁ ନେଲା, ନେଇକି କିସ କରୁଛୁ? ଭତ୍ତାଟା ହେଇ ମିଳିବା କଥା, ଆଜିକି 5 ଦିନ ହେଲା ଘୁରୁଚା ପଡୁଛେ, ପାଉନେ। ତାହେଲେ ସିଏ କିସ ଆମକୁ ଆଗକୁ ଆଉ କରିବ?
ପାଣି ତ ଏଇଠି ଆମର ପୋଲ ହେଇଯାଇଛି। ପୋଲ ହେଲା ପରେ ପୋଲ ଆଗରେ ମାଟି କେହି ମୁଠି ପକେଉନାହାନ୍ତି। ଆମେ ଏଇ ଅଣ୍ଟେ ପାଣି ହେଲାଣି, ଘରୁ ବାହାରି ପାରୁନି।
ସମସ୍ୟା ହଉଛି ଆପଣଙ୍କୁ?
ଘରୁ ତ ବାହାରି ପାରୁନା, ଆମେ ତ ସବୁ ଛୁଆ ପିଲା ଘରେ ରହିଛନ୍ତି ସବୁ। ପିଇବା ପାଣି ବି ତ ଆମେ ପାଉନେ। ଟ୍ୟୁବୱେଲ ବି ପାଣି ବାହାରୁନି ନାହିଁ, ଟ୍ୟୁବୱେଲ ପାଣି ହେଇଗଲାଣି ଆଜି। ଭୟ ଲାଗୁଛି ମାନେ ପାଣି ମୁଁ ତ ଖାଇତେ ପାଉନି, ସେ ପାଣି ଖାଇବାକୁ ତ ଆମକୁ ତ ଦୁନିଆ ବାନ୍ତି ହଉଛୁ, ଉକା ହଉଛୁ, ଦୁନିଆ ରୋଗ ହେଲାଣି ସବୁ ସେ ପାଣି ଖାଇକି।
ପାଣି ମାଡ଼ି ଆଇଲା, ଆମର ପାଣି ହେଇଯାଇଛି, ଘର ପାଣି ପଶି, ଚୁଲିର ପାଣି ପଶିଯାଇଛି, ଖାଇ ହେଉନାହିଁ ରାନ୍ଧି ବାଡ଼ିକି। ଛିଟା ଆଡ଼େ ଘର ଅଛି, ଘର ଭାଙ୍ଗି ଯାଇଛି, ଗୋଟେ ଘର ଦଉନାହାନ୍ତି। ଆମେ ଯେ ହଇରାଣ ରହୁଛେ।